ବଞ୍ଚେଇ ପାରିବେ ନାହିଁ।
ପ୍ରଭୁ, ପ୍ରଭୁ, ଦେଖନ୍ତୁ, ମୁଁ ପହଁରିବାରେ ସକ୍ଷମ ହେଇଗଲିଣି। ମୁଁ ପହଁରି ପାରୁଛି।
ମୂଷିକା, ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ଅନେକ ସମ୍ଭାବନା ଆଉ କ୍ଷମତା ଲୁଚି ରହିଥାଏ, ଯାହା ବିପରୀତ ପରିସ୍ଥିତିରେ ତାକୁ ସାହାଯ୍ୟ କରିବା ପାଇଁ ସହାୟକ ହେଇଥାଏ। ନିଜ ଉପରେ କେବଳ ବିଶ୍ୱାସ ଆଉ ସାହସ ରଖିବା ଦରକାର। ଚାଲ, ତମେ ଅଗ୍ରସର ହୁଅ।
ପ୍ରଭୁ, ପ୍ରଭୁ!
ମୁଁ ଦେବୀ ବୃନ୍ଦାଙ୍କୁ କୌଣସି ଆଘାତ ଦେବି ନାହିଁ, ହେଲେ ସାଗର ମଧ୍ୟରେ ଥିବା ଜୀବମାନଙ୍କୁ ବି ଆହତ ହେବାକୁ ଦେବି ନାହିଁ ମୁଁ। ମୂଷିକା, ପଛକୁ ଚାଲ।
ଆଜ୍ଞା ପ୍ରଭୁ। ପ୍ରଭୁ!
ମୂଷିକା, ଉପରକୁ ଚାଲ।
କୁଆଡ଼େ ଗଲା ସେ ଗଜମୁଖ?
ବାସ୍ ଦେବୀ ବୃନ୍ଦା, ଏବେ ମୁଁ ମୋ ଲକ୍ଷ୍ୟଠାରୁ ଅଧିକ ଦୂରରେ ନୁହେଁ। ଆଉ ଯେମିତି ମୁଁ ସେଠି ପହଞ୍ଚିଯିବି, ମୁଁ ଏଇ ଶକ୍ତିକୁ ନଷ୍ଟ କରିଦେବି ଆଉ ସେପଟେ ଜଳନ୍ଧରର ବଧ ହେଇଯିବ।
ଯେତେବେଳେ ତୁ ପ୍ରଥମ ଥର ମୋ କୈଳାସକୁ ଆସିଥିଲୁ, ସେବେଠାରୁ ତୋ କାରଣରୁ କେବଳ ବିନାଶ ହିଁ ହଉଛି। ସବୁବେଳେ କଣ୍ଟା ଭଳି କଷ୍ଟ ଦଉଛୁ ତୁ ମୋ ନେତ୍ରକୁ। ବାସ୍, ହେଲେ ଆଜି ତୋ ଠାରୁ ସେଇ ଶକ୍ତିକୁ ଛଡେଇ ନେଇ ତତେ ଯନ୍ତ୍ରଣା ଦବାର ଆନନ୍ଦ ପ୍ରାପ୍ତ କରିବି ମୁଁ।